ଏବଂ ବର୍ତ୍ତମାନ ସେଇ ସ୍ମରଣୀୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ପାଇଁ ଶହ ଶହ କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସୁଇଚ୍ ଟିପି ଏହାର ଲୋକାର୍ପଣ କରିବେ। ଆପଣମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ଧନ୍ୟବାଦ ଜଣାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ବରଗଡ଼ ଜିଲ୍ଲାର ଯେଉଁ ସଫଳତାର ରୂପାନ୍ତରୀକରଣ ଘଟୁଛି, ସେ କାର୍ଯ୍ୟକ୍ରମର ସଫଳତାର କାହାଣୀ ଧୂସରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ମୁଁ ଅନୁରୋଧ କରିବି ଭଉଣୀମାନଙ୍କୁ ଜଲ୍ଦି ଆସିବା ପାଇଁ। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ବରଗଡ଼ ଜିଲ୍ଲାର ସଫଳତାର କାହାଣୀ ଧୂସର। ଆଜି ବରଗଡ଼ ଜିଲ୍ଲାର ଶହ ଶହ SHG ଗ୍ରୁପର ମା ଭଉଣୀମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଇବେ। ତା ମଧ୍ୟରୁ ଦୁଇଟି ଗ୍ରୁପର ମା ଏବଂ ଭଉଣୀମାନେ ଏଠି ଅଛନ୍ତି। ମୁଁ ଅନୁରୋଧ କରିବି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଚେକ୍ ଗ୍ରହଣ କରିବେ। ଆଜି ମିଶନ ଶକ୍ତିର ଲକ୍ଷ ଲକ୍ଷ ମା ଭଉଣୀଙ୍କ ଜୀବନରେ ଏକ ବିରାଟ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମିଶନ ଶକ୍ତି। ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ପ୍ରକୃତ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥନୈତିକ ଏବଂ ସାମାଜିକ ସ୍ୱାଧୀନତା ଦେଇଛନ୍ତି। ସମୟ ଥିଲା ଯେଉଁମାନେ ଘର କଣରେ ଥିଲେ, ଆଜି ସେମାନେ ଘରର ଅର୍ଥନୀତିର ମୁଖ୍ୟ ବିନ୍ଧାଣି ସାଜିଛନ୍ତି।